ଗତକାଲି ସଂସଦରେ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ପରେ ଯେଉଁଭଳି ଭାବରେ ଅତି କୁତ୍ସିତ ମନ୍ତବ୍ୟ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ତଥାକଥିତ ଯୁବ ନେତା ରାହୁଲ ଗାନ୍ଧୀ ଦେଇଛନ୍ତି, ତାକୁ ଗଭୀର ଭାବରେ ନିନ୍ଦା କରି ଭୁବନେଶ୍ବର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଗୋଟିଏ ଧାରଣା ବା ପ୍ରୋଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାମହିମ ରାଷ୍ଟ୍ରପତି ଗୋଟେ ସାମ୍ବିଧାନିକ ସବୁଠାରୁ ଉଚ୍ଚତମ ପଦବୀ ଏବଂ ତାଙ୍କର ଅଭିଭାଷଣ ପରେ ଏଭଳି ଗୋଟିଏ ଅତ୍ୟନ୍ତ ଅରୁଚିକର, ଲଜ୍ଜାଜନକ ମନ୍ତବ୍ୟ ରଖିବା ନିଶ୍ଚିତ ଭାବରେ ଇଏ କଂଗ୍ରେସର ସାମନ୍ତବାଦୀ ଚିନ୍ତାଧାରାର ପରିଚୟ ଦଉଛି, ଯେ ସଂସଦ ସମ୍ବିଧାନ ରେ ରୁଚି ରଖୁନଥିବା କଂଗ୍ରେସ ଦଳର ନେତ୍ରୀ ଏବଂ ଯୁବ ନେତା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଦେଶର କୌଣସି ନେତୃତ୍ୱ ନେବାର ଅଧିକାର ସେମାନଙ୍କର ନାହିଁ। ଦେଶରେ କୌଣସି ପ୍ରକାର ସାମ୍ବିଧାନିକ ବା କୌଣସି ଉଚ୍ଚ ପଦପଦବୀ ନେବା ସେମାନେ ଯୋଗ୍ୟ ନୁହେଁନ୍ତି ଏବଂ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଆକୁ ଯେତେ ଶୀଘ୍ର ସମ୍ଭବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ୟାକୁ ପ୍ରତ୍ୟାହାର କରନ୍ତୁ, କ୍ଷମା ମାଗନ୍ତୁ, ନଚେତ ନିଶ୍ଚିତ ଭାବରେ ଇଏ ଗୋଟେ ଆନ୍ଦୋଳନର ରୂପ ନବ। ଆମେ ସେମାନଙ୍କୁ ଚେତେଇ ଦେବାକୁ ଚାହୁଁ, ସୂଚେଇ ଦେବାକୁ ଚାହୁଁ ଯେ ଜଣେ ଆଦିବାସୀ ମହିଳା ଭାବରେ ମହାମହିମ ରାଷ୍ଟ୍ରପତି 140 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରନ୍ତି ଏବଂ ତା ଭିତରୁ 10 କୋଟି ହେଉଛନ୍ତି ଆଦିବାସୀ ଜନସମ୍ପ୍ରଦାୟର। ସେମାନଙ୍କୁ ଗୋଟେ ଅତି ନିଶ୍ଚିତ ଭାବରେ ଗୋଟେ ଅତି କଟାକ୍ଷ, ନକାରାତ୍ମକ ଅଭିବ୍ୟକ୍ତି। ସେଥିପାଇଁ ଆମେ ତାକୁ ଦୃଢ ନିନ୍ଦା କରିବା ସହିତ ଭୁଲ ମାଗିବା ପାଇଁ ଆମେ ଦାବି ରଖୁଛୁ।
ଦେଖନ୍ତୁ, ଗଲାକାଲି ସୋନିଆ ଗାନ୍ଧୀ ଆଉ ଏବଂ ତାଙ୍କର ୟୁବରାଜ ପୁଅ, ସୁନା ଚାମଚରେ ଖାଉଥିବା ପୁଅ, ଯେଉଁଭଳି ଆମର ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଓଡିଆ ଝିଅକୁ ଯେଉଁଭଳି ମନ୍ତବ୍ୟ ଦେଇଥିଲେ, ତା ପାଇଁ କି ଆଜି ଭାରତ ବର୍ଷରେ ସମସ୍ତେ ଲଜ୍ଜିତ। ଜଣେ କଂଗ୍ରେସର ଆଗଧାଡିର ନେତ୍ରୀ, ପୂର୍ବତନ ସଭାପତି, କଂଗ୍ରେସକୁ ଆଗକୁ ନେଉଥିବା ଜଣେ ସୋନିଆ ଗାନ୍ଧୀ, ଇଟାଲୀର ବାର ଡ୍ୟାନ୍ସର, ତାଙ୍କର କେତେ ସାହସ ଦେଖନ୍ତୁ, ଯିଏକି ଆଜି ଆମର ପ୍ରଥମ ନାଗରିକ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ପୁଅର ଲେଡି ହିସାବରେ ସମ୍ବର୍ଦ୍ଧିତ କରିଥିଲେ। ଏଇଟା କେତେ ଦୂର ଗ୍ରହଣଯୋଗ୍ୟ? ଆଜି ଭାରତ ବର୍ଷରେ ତାଙ୍କ ବିରୁଦ୍ଧରେ ପୁରା ଆନ୍ଦୋଳନ ଜାଗୃତ ହେଇଛି, ଯୋଉଟା କି ଆଜି ଆମେ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏହାକୁ ଘୋର ବିରୋଧ କରୁଛୁ।
ଆଜ୍ଞା, କଣ ଆଉ କହିବି ଆପଣ ମାନଙ୍କୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, କଂଗ୍ରେସ ସବୁବେଳେ ଚିରାଚରିତ ଢଙ୍ଗରେ ରାଜନୀତି କରେ, କାରଣ ସେ ଜାଣିଛି ମୁଁ ବାଟରେ ଝାଡା ଫେରିକିରି ନାଁ କରିବି। ଦେଉଳ ତୋଳିଲେ ନା, କଥାରେ ଅଛି, ଯୋଉ ଦେଉଳ ତୋଳିଲେ ନା, ବାଟରେ ଝାଡା ଫେରିଲେ ନା। ଆଜ୍ଞା, ସେଇ ଝାଡା ଫେରିବାଟାକୁ ସେ ଆପଣେଇଛି। କଂଗ୍ରେସ ସରକାର ନିଶ୍ଚିତ ଆହୁରି ତଳକୁ ଯିବ। ମୋଦିଙ୍କ ପାଦରେ ସେ ଦଳି ଚକଟି ଆହୁରି ତଳକୁ ଯିବ। ଯୋଉଭଳି ବାମନ ରୂପୀ ଭଗବାନ ବଳିକି ପାତାଳକୁ ଚାପିଥିଲେ, ଆଜି କଂଗ୍ରେସ ସରକାରକୁ ମୋଦି ସେଇଭଳି ଭାବରେ ପାତାଳକୁ ଚାପିଛନ୍ତି। ଆହୁରି ସେ ଅଧିକ ପାତାଳକୁ ଯିବ ଆଜ୍ଞା, ତାର ନାମ ନିଶାନ ପୁରା ମାଟିରେ ମିଶିଯିବ।
ରବିନାରାୟଣ ତ୍ରିପାଠୀ, ମୁଁ ରହୁଛି ହାଉସିଂ ବୋର୍ଡ କଲୋନୀ।
ପ୍ରଥମେ ଯଦି ଆମେ ଦେଖିବା, କଂଗ୍ରେସ 70 ବର୍ଷ ଧରି
ଏ ଆନ୍ଦୋଳନ ଏଇଥିପାଇଁ ହେଇଛି, ଭାରତବର୍ଷ ଯୋଉ ଡେମୋକ୍ରାଟିକ କଣ୍ଟ୍ରି, ଏଠି ମହାମହିମ ମୁଖ୍ୟ ଲୋକ, ଆଡଭାଇସ ଦବା ଲୋକ, ଏ ଦେଶର ସର୍ବୋଚ୍ଚ ସ୍ଥାନରେ ଉପସ୍ଥିତ ଥିବା ଲୋକ ଉପରେ ଯୋଉ ପ୍ରକାର ଅଶାଳୀନ ବ୍ୟବହାର ଜଣେ ଇଟାଲିଆନ ଲେଡିର, ସେ ଆସି ଯୋଉ ପ୍ରକାର ଦଳିତ, ନିଷ୍ପେଷିତ, ଏ ଯୋଉ ଗରିବ ଗରିବ, ଏଇ ଯୋଉ କଥା କହିଲେ, ଏଇଟା ହଉଛି ବଡ ଦୁଃଖଦାୟକ କଥା।